ନମସ୍କାର। ଆଜି ଆମେ ନାଇନ୍ଥ ଏବଂ 10th ICSE ଓଡ଼ିଆର ଏକାଙ୍କିକା ଏକ ପତାକା ତଳେ କିଛି କୋଶ୍ଚିନ୍ସ କରିବା। ଏକାଙ୍କିକାର ନାମ ହେଉଛି ଏକ ପତାକା ତଳେ। କ୍ୱେଶ୍ଚିନ୍ ନମ୍ବର 1, ଏକ ପତାକା ତଳେ ଏକାଙ୍କିକା ନାଟକର କୁଳମଣି ମହାପାତ୍ରଙ୍କର ସଂକ୍ଷିପ୍ତ ପରିଚୟ ପ୍ରଦାନ କର। ନାଟକର କୁଳମଣି ମହାପାତ୍ର 1926 ମସିହାରେ ଜନ୍ମ ହୋଇଥିଲେ। ସେ 2007 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ନାଟ୍ୟକାର ରୂପରେ ପ୍ରଶଂସିତ ଥିଲେ। ତାଙ୍କର ଏକାଙ୍କିକା ସାତୋଟି ମଧ୍ୟ ସାତୋଟି ଏକାଙ୍କିକାର ସମାହାର। ମାନେ ଏଇ ଏକାଙ୍କିକା ସାତୋଟି ଏକାଙ୍କିକା ନେଇ ତିଆରି ହେଇଛି। ସେଗୁଡ଼ିକ ପାଠକମାନଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ଅଟେ। ନମ୍ବର 2, ଏହି ଏକାଙ୍କିକାରେ ନାଟ୍ୟକାର କ'ଣ କରିବା ପାଇଁ ଚେଷ୍ଟା କରିଥିଲେ? ଏକ ପତାକା ତଳେ ନାଟ୍ୟକାର ଦେଶପ୍ରେମ ସହିତ ଆତ୍ମୋତ୍ସର୍ଗର ଭାବନା ଦେଶର ପ୍ରତ୍ୟେକ ନାଗରିକଙ୍କ ମନରେ ଉଦ୍ରେକ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ମାନେ ସବୁ ନାଗରିକମାନଙ୍କ ମନ ମଧ୍ୟରେ ଦେଶ ପ୍ରତି କିଛି ଉତ୍ସର୍ଗ ରହୁ। କ୍ୱେଶ୍ଚିନ୍ ନମ୍ବର 3, ବିଶ୍ୱଜିତ ଓ ବାଦଲ କିଏ? ସେମାନେ କେଉଁଠି କାହିଁକି ପହରା ଦେଉଥିଲେ? ବିଶ୍ୱଜିତ ଓ ବାଦଲ ଉଭୟ ଓଡ଼ିଆ। ସେ ସୈନ୍ୟ ବିଭାଗରେ ଚାକିରି କରୁଥିବାରୁ ସେଦିନ ପଞ୍ଜାବ ସୀମାନ୍ତର ଗୋଟିଏ ଘାଟିରେ ଭାରତୀୟ ସୈନିକ ଭାବରେ ପହରା ଦେଉଥିଲେ। ସେମାନେ କରୁଥିଲେ ପଞ୍ଜାବ ସୀମାର ଗୋଟିଏ ଘାଟିରେ ଭାରତୀୟ ସୈନିକ ଭାବରେ ଜଗିଥିଲେ, ସୈନିକ ଥିଲେ। ସେମାନେ ହେଉଛନ୍ତି ବିଶ୍ୱଜିତ, ବାଦଲ ହେଉଛନ୍ତି ଉଭୟ ଓଡ଼ିଆ। କ୍ୱେଶ୍ଚିନ୍ ନମ୍ବର 4, ସେତେବେଳେ କାହା କାହା ମଧ୍ୟରେ ଯୁଦ୍ଧ ଚାଲିଥିଲା? ଶତ୍ରୁ ପକ୍ଷରୁ ବାଦଲ କାହାର ଅଂଶ ବୋଲି କହିଥିଲା? ସେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିଲା। ଶତ୍ରୁ ପକ୍ଷରୁ ବାଦଲ ମୁସାର ବଂଶ ବୋଲି କହିଥିଲା। କ୍ୱେଶ୍ଚିନ୍ ନମ୍ବର 5, ଯୁଦ୍ଧ ବେଳର ଧର୍ମ କ'ଣ ବୋଲି କିଏ କହିଥିଲା? ସେ କାହାକୁ କି ସ୍ୱପ୍ନ ଦେଖିବାକୁ କହିଥିଲେ? ଆନ୍ସର, ଯୁଦ୍ଧ ବେଳର ଧର୍ମ ହେଲା ପ୍ରତ୍ୟେକଙ୍କୁ ଅବିଶ୍ୱାସ କରିବା ବୋଲି ବାଦଲ ବିଶ୍ୱଜିତଙ୍କ ଯୁଦ୍ଧକ୍ଷେତ୍ରରେ ସୀମାନ୍ତରେ ପହରା ଦେଲାବେଳେ କହିଥିଲା। ହିମାଳୟର ବିରାଟ ତୁଷାରକୁ ଶତ୍ରୁ ରକ୍ତରେ ରକ୍ତରଞ୍ଜିତ କରି ଲାଲ କରିଦେବାର ସ୍ୱପ୍ନ ଦେଖିବାକୁ ସେ ବାଦଲ ବିଶ୍ୱଜିତକୁ କହିଥିଲା। ନମ୍ବର 6, କିଏ କାହାକୁ କାହିଁକି ଭାଗ୍ୟବାଦୀ ବୋଲି କହିଥିଲା? ଆନ୍ସର, ଯୁଦ୍ଧ କ୍ଷେତ୍ରରେ ରହି ବଞ୍ଚିବା ମରିବା କଥା ବିଶ୍ୱଜିତ କହୁଥିବା ବେଳେ ବାଦଲ କହିଥିଲା, ଆମେ ମରିବା ପାଇଁ ନିର୍ଦ୍ଦିଷ୍ଟ ଗୁଳି ଆଗରୁ ଆମ ପାଇଁ ତିଆରି ହୋଇ ରହିଛି। ସେ ଗୋଟିକ ଆମେ ଯେଉଁଠି ଥିଲେ ବି ଆସି ଆମରି ଦେହରେ ବାଜିବ। ପୂର୍ବରୁ ଲକ୍ଷ ଲକ୍ଷ କୋଟି କୋଟି ଗୁଳି ଆମ ଦୁଇ ପାଖେ ବାହାରି ଯାଉଥିବ। ବାଦଲ ଏହା କହୁଥିବାରୁ ବିଶ୍ୱଜିତ ତାକୁ ଭାଗ୍ୟବାଦୀ ବୋଲି କହିଥିଲା। କ୍ୱେଶ୍ଚିନ୍ ନମ୍ବର 7, ସୁଶୀଳା କିଏ? ସେ କାହିଁକି ବ୍ୟସ୍ତ ହୋଇ କାନ୍ଦି ପକାଉଥିଲେ? ମଲ୍ଲିପଡ଼ାର କ୍ୟାପ୍ଟେନ୍ ବିଜୟଙ୍କ ମାଆଙ୍କ ନାମ ଥିଲା ସୁଶୀଳା। ପୁଅକୁ ସେନାବାହିନୀରେ ଯୋଗ ଦେବା ପାଇଁ କୌଣସି ମା ସହଜରେ ରାଜି ହୁଅନ୍ତି ନାହିଁ। ଏଠି ବିଜୟକୁ ପୁଣି ଯୁଦ୍ଧକୁ ପଠାଇବାକୁ ପଡ଼ୁଥିବାରୁ ବିଜୟ ମା ସୁଶୀଳା ଖୁବ୍ ବ୍ୟସ୍ତ ହୋଇପଡ଼ୁଥିଲେ। ଅନେକ ଦୁଶ୍ଚିନ୍ତା ଆଉ ଅନେକ ଆଶଙ୍କା ତାଙ୍କ ମନରେ ସୃଷ୍ଟି ହେଉଥିଲା, ମନରେ ଭୟ ସୃଷ୍ଟି କରୁଥିଲା। ସେଥିପାଇଁ ତାଙ୍କ ଆଖିରୁ ଝରି ପଡ଼ୁଥିଲା ଲୁହ। ସେ ଭୟରେ ଡରି ଯାଇଥିଲେ, ଭୟ କରିଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 8, କିଏ ବିଜୟକୁ ଯୁଦ୍ଧକୁ ଯିବା ପାଇଁ ଖୁସି ମନରେ କାହିଁକି ରାଜି ହୋଇଥିଲେ? ଛୋଟ ପିଲାଟି ଥିଲା ବିଜୟର ଭଉଣୀ ଲୀନା। କେବେ ଫେରିବ ଭାଇ? ଲୀନାର ଏଇ ପ୍ରଶ୍ନର ଉତ୍ତର ଦେଇ ବିଜୟ କହିଥିଲେ, 6 ମାସ ବର୍ଷକ ଭିତରେ ଶତ୍ରୁମାନଙ୍କୁ ମାରି ସେମାନଙ୍କ ଦେଶରୁ ବଢ଼ିଆ ବଢ଼ିଆ ଜିନିଷ ଆଣି ତୋତେ ଦେବି। ସାନ ପିଲା ଲୀନା ବଢ଼ିଆ ବଢ଼ିଆ ଜିନିଷର ଆକର୍ଷଣ ତାର ସରଳ ମନକୁ ଭୁଲାଇ ଦେଲା। ଯୁଦ୍ଧର ମାନେ କ'ଣ ସେ ଜାଣିନଥିଲା। ସେଥିପାଇଁ ବିଜୟକୁ ଯୁଦ୍ଧକୁ ଯିବା ପାଇଁ ଖୁସି ମନରେ ରାଜି ହୋଇଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 9, ବିଜୟ ବାପା କ'ଣ କରୁଥିଲେ? ତାଙ୍କ ବଂଶର ପରମ୍ପରା କ'ଣ ଥିଲା? ଆନ୍ସର, ନିଜ ଦେଶର ମାତୃକାର ସେବା କରିବା ପାଇଁ, ଶତ୍ରୁମାନଙ୍କ ହାତରୁ ଜନ୍ମଭୂମିର ଇଜ୍ଜତ ରକ୍ଷା କରିବା ପାଇଁ ବିଜୟ ବାପା ବି ଦିନେ ସେନା ବିଭାଗରେ ଯୋଗ ଦେଇଥିଲେ। ଶତ୍ରୁ ସାଙ୍ଗେ ଲଢ଼ୁ ଲଢ଼ୁ ସେ ଶହୀଦ ହୋଇଯାଇଥିଲେ। ହୁଏତ ସେନାରେ ଯୋଗଦେଇ ମାତୃଭୂମିର ସେବା କରିବା ତାଙ୍କ ବଂଶର ପରମ୍ପରା ଥିଲା। ସେଥିପାଇଁ ବିଜୟ ମଧ୍ୟ ସେନାରେ ଯୋଗ ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 10, ବିଜୟକୁ ଯୁଦ୍ଧକୁ ଯିବାବେଳେ ତାର ମା ଭଉଣୀ ତାଙ୍କୁ କିପରି ବିଦାୟ କରିଥିଲେ? ଆନ୍ସର, ପୁରାଣ ଯୁଗରୁ ନିଜ ସ୍ୱାମୀ ହେଉ କି ପୁଅ ହେଉ କି ଭାଇ ହେଉ, ତାଙ୍କୁ ବୀରବେଶରେ ବନ୍ଦାପନା କରି ଯୁଦ୍ଧଭୂମିକୁ ପଠାଇବା ଆମ ଭାରତୀୟ ପରମ୍ପରା। ସେହିପରି ବିଜୟକୁ ଯୁଦ୍ଧକୁ ପଠାଇବା ବେଳେ ତାର ମା ବିଜୟର କପାଳରେ ବିଜୟ ଟୀକା ପିନ୍ଧାଇ ଦେଇଥିଲେ ଏବଂ ତାର ଭଉଣୀ ଲୀନା ଶଙ୍ଖ ଫୁଙ୍କି ବିଜୟକୁ ଯୁଦ୍ଧକୁ ପଠାଇଥିଲେ।
କ୍ୱେଶ୍ଚିନ୍ ନମ୍ବର 11, ଯୁଦ୍ଧ ପାଇଁ ହୁଗୁରୁ ଓ ନୁଖୁରୁ କ'ଣ କରୁଥିଲେ? ଦେଶର ସୈନିକମାନେ ଶତ୍ରୁ ସହିତ ଲଢ଼ିବା ସମୟରେ ହୁଗୁରୁ ଓ ନୁଖୁରୁ କେତେକ ପିଲାଙ୍କୁ ଧରି ଦୁଆର ଦୁଆର ବୁଲି ସେମାନଙ୍କୁ ଯୁଦ୍ଧ ବେଳେ ଆମର କର୍ତ୍ତବ୍ୟ କ'ଣ, ଆମେ କିପରି ଦେଶକୁ ସାହାଯ୍ୟ କରିପାରିବୁ, ସେ ବିଷୟରେ ସମସ୍ତଙ୍କୁ ବୁଝାଉଥିଲେ ଏବଂ ଯୁଦ୍ଧ ପାଣ୍ଠି ପାଇଁ ଦାନ ସଂଗ୍ରହ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 12, ସେଦିନ କେଉଁଠି ସତ ହେବାର ଥିଲା, ସଭା ହେବାର ଥିଲା? ସେହି ସଭାକୁ କିଏ ଯିବେ ବୋଲି କଥାବାର୍ତ୍ତା ହେଉଥିଲା? ସେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲିଥିଲା। ସେଥିପାଇଁ ସ୍ଥାନେ ସ୍ଥାନେ ସଭା ସମିତି କରାଯାଇ ଜନସାଧାରଣଙ୍କୁ ସତର୍କ କରାଇବା ପାଇଁ ସେମାନଙ୍କ ହୃଦୟରେ ଦେଶାତ୍ମବୋଧତା ସୃଷ୍ଟି କରାଯାଉଥିଲା। ସେହିପରି ସେଦିନ ସନ୍ଧ୍ୟା ସମୟରେ ଟାଉନ୍ ହଲ୍ ପଡ଼ିଆରେ ସଭା ହେବା ପାଇଁ ଆୟୋଜନ କରାଯାଉଥିଲା। ସେଠିକି ହୁଗୁରୁ ଓ ନୁଖୁରୁ ଯିବେ ବୋଲି ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ। କ୍ୱେଶ୍ଚିନ୍ ନମ୍ବର 13, ସେଦିନ ଯୁଦ୍ଧ ବିଷୟରେ ଖବରକାଗଜରେ କ'ଣ ସବୁ ପ୍ରକାଶ ହୋଇଥିଲା? ଆନ୍ସର୍, ପାକିସ୍ତାନୀ ସୈନ୍ୟର ବର୍ବରୋଚିତ ଆକ୍ରମଣର ମୁକାବିଲା କରିବା ପାଇଁ ଭାରତୀୟ ସେନା ପ୍ରସ୍ତୁତି ବୋଲି ଦେଶରକ୍ଷା ମନ୍ତ୍ରୀ ଦୃଢ଼ ଭାବରେ ପ୍ରକାଶ କରିଥିଲେ। ଆମେରିକା ପ୍ରଦତ୍ତ 5 ଗୋଟି ବିମାନକୁ ଭାରତୀୟ ଯବାନଙ୍କ ବିମାନ ବିଧ୍ୱଂସୀ କମାଣ ଧ୍ୱଂସ କରିଦେଇଛି। ବୀର ସୁରେନ୍ଦ୍ରଙ୍କ କୃତିତ୍ୱ ଏଥିରେ ଉଲ୍ଲେଖଯୋଗ୍ୟ। ଯୁଦ୍ଧ ବିଷୟରେ ଏହିସବୁ ବିଷୟ ଖବରକାଗଜରେ ପ୍ରକାଶ ହୋଇଥିଲା। କ୍ୱେଶ୍ଚିନ୍ 14, ଲଳିତ ମଉସାଙ୍କ ରାତିରେ କାହିଁକି ନିଦ ହେଉନଥିଲା ବୋଲି ସେ କହୁଥିଲେ? ଆନ୍ସର୍, ଯୁଦ୍ଧ ସମୟରେ ସ୍ଥଳଭାଗରେ ବିଭିନ୍ନ ସରକାରୀ ଗାଡ଼ି ଘୋଡ଼ା ଆଉ ଆକାଶରେ ହେଲିକପ୍ଟର ଠାରୁ ଉଡ଼ାଜାହାଜ ପର୍ଯ୍ୟନ୍ତ ଯିବା ପୂର୍ବରୁ ଯିବା ଆସିବା କରୁଥିଲେ। ସେମାନଙ୍କ ପାଇଁ ଦିନରାତି ସବୁ ସମାନ ଥିଲା। ସେଥିପାଇଁ ଲଳିତ ମଉସା କହିବା ମୁତାବକ ସବୁବେଳେ ଭୋଁ ଭୋଁ ଶବ୍ଦ ହେଉଥିବାରୁ ରାତିରେ ତାଙ୍କୁ ନିଦ ହେଉନଥିଲା। କ୍ୱେଶ୍ଚିନ୍ ନମ୍ବର 15, ଯୁଦ୍ଧ ବେଳେ କେଉଁ ଧ୍ୱନି ଶୁଣି ପୁଣି ଥରେ ଉଠାଇବା ଆବଶ୍ୟକ ବୋଲି କହିଥିଲେ? କିଏ କହୁଥିଲା? ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଥିବା ସମୟରେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା। ସେତେବେଳେ ଦେଶବାସୀଙ୍କ ପାଇଁ ଶାସ୍ତ୍ରୀ ଗୋଟିଏ ସ୍ଲୋଗାନ ଦେଇଥିଲେ, ଜୟ ଯବାନ ଜୟ କିଷାନ। ସେହି ଧ୍ୱନିକୁ ଆଜି ପୁଣି ଥରେ ଉଠାଇବା ପାଇଁ ଆବଶ୍ୟକ ହେଉ ବୋଲି ଶରତ ଲଳିତ ମଉସାଙ୍କୁ କହିଥିଲା। ଶରତ ଲଳିତ ମଉସାଙ୍କୁ କହିଥିଲେ। କ୍ୱେଶ୍ଚିନ୍ ନମ୍ବର 16, ଏହି ଏକାଙ୍କିକାରେ ପୁରାଣର କେଉଁ ବିଷୟ ଉଲ୍ଲେଖ କରାଯାଇଛି? ତାହା କେଉଁ ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି? ଏହି ଏକାଙ୍କିକାରେ ରାମାୟଣ ଲକ୍ଷ୍ମଣଙ୍କ ଚିକିତ୍ସା ନିମନ୍ତେ ବୈଦ୍ୟରାଜ ସୁଷେଣ ଆବଶ୍ୟକ କରୁଥିବା ବିଶଲ୍ୟକରଣୀ ପତ୍ର ନିମନ୍ତେ ହନୁମାନ କିପରି ବିଶଲ୍ୟକରଣୀ ପତ୍ର ଚିହ୍ନି ନ ପାରିବାରୁ ପୁରା ଗନ୍ଧମାର୍ଦ୍ଦନ ପର୍ବତକୁ ଶୂନ୍ୟ ଶୂନ୍ୟ ଟେକି ଆଣିଥିଲେ, ସେ ବିଷୟରେ ଉଲ୍ଲେଖ କରାଯାଇଛି। ଏହା ଭାରତୀୟ ସେନାଙ୍କ ଶକ୍ତି ସହିତ ତୁଳନା ଉଲ୍ଲେଖ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 17, ମାଳିକାରେ ଲେଖାଥିବା କେଉଁ କଥାରେ ଏହି ଏକାଙ୍କିକାରେ ଉଲ୍ଲେଖ କରାଯାଇଛି? ଏହା କିଏ କହିଥିଲେ? ଲଳିତ ମଉସା ଶରତ ସାଙ୍ଗେ ଗପୁଥିବା ସମୟରେ ମାଳିକାରେ ଲେଖାଥିବା ଗୋଟିଏ କଥା କହିଥିଲେ, ତାହା ହେଲା, ପନ୍ଦରେ ନ ରହିବେ କେହି, ସତ ଉପୁଜିବ ଛତରକୁ। କ୍ୱେଶ୍ଚିନ୍ ନମ୍ବର 18, ଏହି ଏକାଙ୍କିକାରେ ଦୁଇ ଜଣ ଦେଶ ସେବକ ବିଷୟରେ ଉଲ୍ଲେଖ କରାଯାଇଛି। ସେମାନଙ୍କ ନାମ ଲେଖ। ସେମାନଙ୍କ ମଧ୍ୟରୁ କିଏ ବିବାହ କରିନଥିଲେ? ଏହି ଏକାଙ୍କିକାରେ ଦୁଇ ଜଣ ଦେଶ ସେବକଙ୍କ ମଧ୍ୟରୁ ଜଣେ ହେଲେ ଗ୍ରାମର ଶ୍ୟାମ, ଆଉ ଜଣେ ହେଲେ ରାଜ୍ୟର ପ୍ରଧାନ ସଂଗଠକ ବିଶ୍ୱମ୍ବର। ସେମାନଙ୍କ ମଧ୍ୟରୁ ଶ୍ୟାମ ଦେଶ ସେବା ବ୍ୟାଘାତ ସୃଷ୍ଟି ହେଉ ବୋଲି ବିବାହ କରିନଥିଲେ। କ୍ୱେଶ୍ଚିନ୍ ନମ୍ବର 19, କେଉଁ ଶୁଭ ଖବର କେଉଁଠି ପହଞ୍ଚାଇବା ପାଇଁ କେଉଁମାନେ ଆଗେଇ ଚାଲିଥିଲେ? ଆନ୍ସର, ଶତ୍ରୁ ପାକିସ୍ତାନ ଶିବିରରେ ପ୍ରବେଶ କରି ତାଙ୍କର ଗୁପ୍ତ କାଗଜ ପତ୍ର ସହିତ ଫାଇଲକୁ ନେଇ ଆସିବାର ସକ୍ଷମ ହୋଇଥିଲେ କ୍ୟାପ୍ଟେନ୍ ବିଜୟ ଏବଂ ତାଙ୍କ ସହିତ ଥିବା ଦୁଇ ଜଣ ସୈନ୍ୟ ଲାଲ ସିଂ ଓ ଲକ୍ଷ୍ମଣ ସିଂ। ଗୁରୁତର ଭାବରେ ଆହତ କ୍ୟାପ୍ଟେନ୍ ବିଜୟ ତାଙ୍କର ଦୁଇ ସୈନ୍ୟଙ୍କ ସହିତ ସେହି ଶୁଭ ସମ୍ବାଦ ନେଇ ଭାରତୀୟ ଶିବିରରେ ପହଞ୍ଚିବା ପାଇଁ ଆଗେଇ ଚାଲିଥିଲେ। ପଛରେ ଶତ୍ରୁ ସୈନ୍ୟ ସେମାନଙ୍କୁ ଗୋଡ଼େଇଥିଲେ। କ୍ୱେଶ୍ଚିନ୍ ନମ୍ବର 20, କ୍ୟାପ୍ଟେନ୍ ବିଜୟ ଜୀବନରେ କେଉଁ ବିଶେଷ ବିଷୟ ଲକ୍ଷ୍ମଣ ସିଂ ଲକ୍ଷ୍ୟ କରିଥିଲେ? କ୍ୟାପ୍ଟେନ୍ ବିଜୟ ଥିଲେ ଜଣେ ସଚ୍ଚା ସୈନିକ। ଯୁଦ୍ଧକ୍ଷେତ୍ରରେ।